ଚିତ୍ରକୂଟରେ ଆମର ପ୍ରଥମ ରାତ୍ରି। ଲକ୍ଷ୍ମଣ ଆମ ପାଇଁ କି ସୁନ୍ଦର କୁଟୀର ନିର୍ମାଣ କରିଛି ଆଉ କୋମଳ ପତ୍ର ବିଛାଇ ଦେଇ ଶଯ୍ୟା ରଚନା କରିଛି, ଆଉ ନିଜେ ପୁଣି କୁଟୀରକୁ ଅଦୂରରେ ଜଗି ରହିଛି।
ହଁ, ଶୋଇବା ପାଇଁ ମୁଁ ତାଙ୍କୁ ଯେତେ କହିଲି, ସେ ମୋତେ ମନା କଲେ ପ୍ରଭୁ, ବରଂ ହାତ ଯୋଡ଼ି କ୍ଷମା ମାଗିଲେ।
ଜାନକୀ, ତୁମକୁ ଭୟ ଲାଗୁନି ତ?
ଭୟ କାଇଁ ନାହିଁ ତ।
ଏଇ ଦେଖ, ରାତ୍ରି ବଢିବା ସଙ୍ଗେ ସଙ୍ଗେ ଘନ କଳା ଅନ୍ଧକାର କିପରି ଏ ବନଭୂମିଟାକୁ ଘେରି ଯାଉଛି। ଆଉ ଶୁଣିପାରୁଛ ଜାନକୀ?
କଣ ପ୍ରଭୁ?
ଏଇ ନିସ୍ତବ୍ଧ ରାତ୍ରିରେ ଅରଣ୍ୟର ଶବ୍ଦ।
ନାଇଁ ପ୍ରଭୁ, ମୁଁ ଏସବୁ କିଛି ଶୁଣିପାରୁନି କି ଏସବୁ କିଛି ଦେଖିପାରୁନି। ମୁଁ ଶୁଣୁଛି ତୁମ ନିଶ୍ୱାସର ଶବ୍ଦ ଆଉ ଦେଖୁଛି ତୁମ ସେଇ ଘନଶ୍ୟାମ ମୂର୍ତ୍ତି। ମୁଁ ତୁମ ପାଖରେ ଅଛି ପ୍ରଭୁ, ଆପଣ ଶୁଣନ୍ତୁ।
ଏ ତ ନିଦ୍ରା ବଳରେ ଆଖି ପତା ମୁଁ ଧୋଇ ଆସୁଛି। ପ୍ରତିଜ୍ଞା କରିଛି 14 ବର୍ଷ ଉଜାଗର ରହିବି, ହେଲେ ଏ ନିଦ୍ରା ଆସିଲା କାହିଁକି? ନା, ଆଉ ନୁହେଁ, ଏଥର ମୁଁ ସଜାଗ ରହିବି। ନା, ଏ ନିଦ୍ରା ମୋ ସହିତ କରୁଛି ଶତ୍ରୁତା। ଜାଣିନାହିଁ ସେ ମୋର ଶକ୍ତି। ଏ ସ୍ୱର ପ୍ରୟୋଗ କରି ତାର ଗତିପଥ ମୁଁ କରିବି ବିରୁଦ୍ଧ। ଏ କଣ? ସମ୍ମୁଖରେ ମୋର ଦେବୀ ମୂର୍ତ୍ତି। ପ୍ରିୟେ ତୁମେ ଦେବୀ ଉଭା ସମ୍ମୁଖେ ମୋହର। ପ୍ରତିଜ୍ଞା ମୋ ନିଦ୍ରାହୀନ ହେବି ଦିବାନିଶି, କି କାରଣେ ଚକ୍ଷୁ ମୋର ଆକର୍ଷିଲ ଆସି। ଯେତେ ସଙ୍ଗେ ଭ୍ରାତା ସଙ୍ଗେ ବନବାସ ଯିବି, ନିଦ୍ରା ବଳେ କେବେ ହେଲେ ଆଖି ନ ବୁଜିବି। ଜାଗ୍ରତ ପ୍ରହରୀ ସମ କୁଟୀର ଜଗିବି।
ଜାନକୀ, ଦୂରରେ କୋଳାହଳ।
ଶୁଣୁଛି ପ୍ରଭୁ।
ହେଲେ ଲକ୍ଷ୍ମଣ କାହିଁକି?
ଏ ତ ଲକ୍ଷ୍ମଣ ଆସିଲେଣି।
ଲକ୍ଷ୍ମଣ ନିଶ୍ଚୟ ସେଇ ଦିଗକୁ ଯାଇଛି ଜାନକୀ।
ଭାଇ, ଭାଇ, ଭାଇ!
ଯୁବରାଜ ଭରତଙ୍କର, ଯୁବରାଜ ଭରତଙ୍କର, ଯୁବରାଜ ଭରତଙ୍କର। କଣ ହେଲା ଲକ୍ଷ୍ମଣ?
ଭାଇ, ନିଶ୍ଚୟ ଭରତ ଆସୁଛି।
ଭରତ?
ହଁ ଭାଇ, ପାହାଡ଼ ଉପରୁ ଦେଖିଲି ଅଯୋଧ୍ୟାର ସେଇ ସ୍ୱର୍ଣ୍ଣ ରଥ ଆସୁଛି। ଭରତ ଘେନି ସରଥ ଚତୁରଙ୍ଗ ସେନା ବାହିନୀ, ଉଠେ କୋଳାହଳ ଧୂଳିର ପଟ ବନଗିରି।
କାହିଁକି ଆସୁଛି ଲକ୍ଷ୍ମଣ?
ଭାଇ, ଆସୁଛି ଆମକୁ କରିବାକୁ ହତ୍ୟା।
ତୁ କଣ କହୁଛୁ ଲକ୍ଷ୍ମଣ?
ଆପଣ ଜାଣିନାହାନ୍ତି ଭାଇ, ହେଲୁ ବନବାସ ନାହିଁ ତା ବିଶ୍ୱାସ, ଆସିଛି ଏ ରାଣୀଏ। ହେଲୁ ବନବାସ ନାହିଁ ତା ବିଶ୍ୱାସ, ଆସିଛି ଏ ରାଣୀଏ। ଜାଣି ନାହିଁ ସେ ଯମର ଭୁବନ, ରଖି ନାହିଁ ସେ ଯମର ଭୁବନ, ଫେରିବ ସେ ସଦନ। କିନ୍ତୁ ସେ ଜାଣିନାହିଁ ଏଠି ତାକୁ ଜଳଦୂତ ଅପେକ୍ଷା କରିଛି। ନାହିଁ ତାର ଜ୍ଞାନ କକେୟା ନନ୍ଦନ, ଅଛି ଏଠି ବୀର ଲକ୍ଷ୍ମଣ। ନାହିଁ ତାର ଜ୍ଞାନ କକେୟା ନନ୍ଦନ, ଅଛି ଏଠି ବୀର ଲକ୍ଷ୍ମଣ। ନ ଫେରିବ ଆଉ ଅଯୋଧ୍ୟା ପୁରୀକୁ, ନ ଫେରିବ ଆଉ ଅଯୋଧ୍ୟା ପୁରୀକୁ, ଫେରିବେ ସମାନ।
ହେଲେ ମୁଁ ବୁଝିପାରୁନି ଲକ୍ଷ୍ମଣ, ଏପର୍ଯ୍ୟନ୍ତ ତୋ ମନରୁ ଭ୍ରମ ଦୂର ହୋଇନାହିଁ। ଅତି ଧୀର ଅତି ସୁକୁମାର ମତି, ଧର୍ମ ପ୍ରାଣ ଭାଇ ଭରତ, ଜତି ଠାରୁ ଅଟେ ଯାର ଗତି, କରିପାରେ ସେ କି ଅହିତରେ ଭାଇ, କରିପାରେ ସେ କି ଅହିତ। ତୁ ଦେଖିବୁ ଲକ୍ଷ୍ମଣ, ଭରତ ସେପରି ଭାଇ ନୁହେଁ ରେ। ଆମ ବନବାସେ ଦୁଃଖେ ହୋଇ ଦୁଃଖୀ, ନ ମାନି କାହାର ବାରଣ, ତେଜି ରାଜପୁରୀ ଆସିଲେ ଆମରି, ପଥ କରି ଅନୁସରଣ ରେ ଭାଇ, ପଥ କରି ଅନୁସରଣ।
ଭାଇ, ଭାଇ, ଦେଖନ୍ତୁ ଭାଇ, ରଥ ସେଠି ଅଟକି ଗଲା। ନିଶ୍ଚୟ ଭରତ ଆସୁଛି ଭାଇ।
କିନ୍ତୁ ରଥରୁ ଓହ୍ଲାଇ ଏ ଦୁଇ ଋଷିପୁତ୍ର କିଏ? କାହିଁକି ଏଠାକୁ ଆସୁଛନ୍ତି?
ଭାଇ।
ଭରତ, ତୁମେ ତ ଏ ବନବାସ ଋଷି ପରି ଜଟାବଲ୍କଳ ଧାରଣ କରିଛ କାହିଁକି? ଆରେ ଭରତ, ତୋ ରାଜବେଶ କାହିଁ?
ଆପଣ ଏ କଥା ପଚାରି ପାରିଲେ ରଘୁପତି? ଯେଉଁ ରାଜ୍ୟରେ ରାଜା ନାହାନ୍ତି, ସେଠି ରାଜବେଶ ପିନ୍ଧିବ କିଏ?
ମୁଁ ଜାଣେ, ତୁ କେବଳ ଧର୍ମପ୍ରାଣ ଭାଇ ଭରତ ନୁହଁ, ତୁ ଜ୍ଞାନୀ, ତୁ ବିଜ୍ଞ। ତୁ ଏ କଥା କହୁଛୁ କିପରି? ଆଚ୍ଛା, ଏବେ କୁହ ଭାଇ, ଅଯୋଧ୍ୟାର ସମ୍ବାଦ କଣ? ଆଉ ମୋ ପିତା କେମିତି ଅଛନ୍ତି? କହ ଭାଇ, କହ।
କୁହ ଭାଇ, କୁହ।
ଭାଇ, କୁହ ଭାଇ, ପିତାଙ୍କ ଅବସ୍ଥା। ଭାଇ କୁହ, ଭାଇ କୁହ। ଭରତ, ପିତାଙ୍କ ଅବସ୍ଥା କୁହ ଭାଇ।
କୁହ ଭାଇ।
କୁହ ଭାଇ, ଭାଇ କୁହ।
ଏମିତି ଆକୁଳ ନୟନରେ ଚାହିଁ ଯାଉଛୁ କାହିଁକି? କୁହ ଭରତ। ଆରେ, କଣ ହେଲା?
କୁହ, କୁହ ଭରତ, ପିତାଙ୍କ ଅବସ୍ଥା। ଭରତ, କୁହ, କୁହ, କୁହ।
ପିତା ଆଉ ଇହଧାମରେ ନାହାନ୍ତି ଭାଇ।
ପିତା ଆଉ ଇହଧାମରେ ନାହାନ୍ତି ରେ ଲକ୍ଷ୍ମଣ, ତାଙ୍କର ପରଲୋକ ହୋଇଯାଇଛି।
ପିତା, ତୁମେ କଣ କଲ ପିତା?
ସୀତା, ଲକ୍ଷ୍ମଣରେ, କେଡ଼େ ଅଧମ ଆମେ, ତାଙ୍କର ଶେଷ ଦର୍ଶନ କରିପାରିଲେ ନାହିଁ ରେ ଭାଇ। ତେବେ ଏଇଠି ଥାଇ ପିତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କର ଭାଇ, ପ୍ରଣାମ କର।
ପିତୃଭୟଙ୍କ ଶୋକଠାରୁ ଶୋକ ନାହିଁ ରଘୁପତି, ଆପଣଙ୍କ ଗୁରୁକର୍ତ୍ତବ୍ୟ ସମ୍ମୁଖରେ ଭାଇ।
ତୁ ଠିକ କହିଛୁ ରେ ଭରତ, ସମ୍ମୁଖରେ ଆମର ମହାକର୍ତ୍ତବ୍ୟ। ଏବେ ବର୍ତ୍ତମାନ ଅଯୋଧ୍ୟା ଅରାଜକ ହୋଇ ପଡ଼ିଛି।
ଓ ଭାଇ, ସେଥିପାଇଁ ମୁଁ ଆସିଛି ଆପଣଙ୍କୁ ଅଯୋଧ୍ୟାକୁ ଫେରାଇ ନେବା ପାଇଁ।
କଣ କହିଲୁ? ତୁ ଆସିଛୁ ମତେ ଅଯୋଧ୍ୟାକୁ ଫେରାଇ ନେବା ପାଇଁ?
ପଛ କଥା ସବୁ ଭୁଲି ଯାଆନ୍ତୁ ଭାଇ। ନିଜର ଭୁଲ ପାଇଁ ମାତା କୈକେୟୀଙ୍କର ଅନୁଶୋଚନାର ସୀମା ନାହିଁ। ଆପଣ ଏ ଅଯୋଧ୍ୟାର ରାଜା, ଏ ଅଯୋଧ୍ୟା ତ୍ରିଭୁବନରେ କାହାର ବସିବାର ଅଧିକାର ନାହିଁ ଭାଇ। ମୁଁ ଆପଣଙ୍କ ପାଦ ଧରି କରୁଛି ମିନତି, ଆପଣ ଅଯୋଧ୍ୟାକୁ ଫେରାଇ ନେବା ପାଇଁ।
ହଁ ରେ ଭାଇ, ମୁଁ ଜାଣେ ତୁ କେବଳ ଧର୍ମପ୍ରାଣ ଭାଇ ଭରତ ନୁହେଁ, ତୁ ଜ୍ଞାନୀ, ତୁ ବିଜ୍ଞ। ତୁ ଏ କଥା କହୁଛୁ କିପରି? ଆରେ, ଧର୍ମକୁ ସାକ୍ଷୀ ରଖି ପିତା ଯେଉଁ ସତ୍ୟ କରିଥିଲେ, ତାକୁ ତ ଫେରାଇ ନେବା ପାଇଁ ପିତା ଆଜି ଜୀବିତ ନାହାନ୍ତି। ଆଉ ମୁଁ ଯଦି ସେ ସତ୍ୟ ପାଳନ ନ କରେ, ତେବେ ପିତା ମୋର ନର୍କ ଭୋଗ ପାଇବେ। ତୁ କହ ଭରତ, ପୁତ୍ର ହୋଇ କଣ ଆମେ ପିତାଙ୍କୁ ନର୍କ ଭୋଗ କରାଇବୁ?
ମୁଁ ବୁଝିପାରୁନି, ମୁଁ ଏବେ କରିବି କଣ? ଲକ୍ଷ୍ମଣ, ତୁ କିଛି କହୁନୁ ଯେ?
ଭାଇ, ତୁମ ପ୍ରତି ମୋର ସମସ୍ତ ଦୁଃଖ ଧାରଣା ଦୂର ହୋଇଯାଇଛି ଭାଇ। ହେଲେ ରଘୁପତିଙ୍କ କଥା ମୁଁ କି ପ୍ରତିବାଦ କରିପାରେ?
ଏ ବିଶ୍ରମ ପରୀକ୍ଷାରୁ କଣ ମୁକ୍ତି ନାହିଁ ରଘୁପତି?
ଭରତ, ଏ ବିଷମ ପରୀକ୍ଷାରେ ତୋତେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ମୁଁ ତୋତେ ଆଶୀର୍ବାଦ କରୁଛି ରେ, ତୁ ଅଯୋଧ୍ୟା ଫେରିଯା। ରଘୁକୁଳର ସବୁ ଧର୍ମନୀତି ରକ୍ଷା କରି ସତ୍ୟ ପାଳନ କର।
ଭାଇ, ତୁମ ବିନା ରାଜ୍ୟଭାର ନେବି ନାହିଁ ମୁଇଁ। ପାଦ ଧରି କରୁଛି ମିନତି, ଆପଣ ଅଯୋଧ୍ୟାକୁ ଫେରି ଆସନ୍ତୁ।
ଭରତ ବିନୟ ବାଣୀ ଶୁଣି ରଘୁନାଥ କୋଳରେ ବସାଇ ପୁଣି କହିଲେ।
ବୁଦ୍ଧି ବଳେ ସିଦ୍ଧି ପାର ତିନି ପୁର ପାଠ ମୁନି।
ଜୟ ଭରତ, ଜୟ ଶତ୍ରୁଘ୍ନ। 14 ବର୍ଷ ଶେଷେ ନିଶ୍ଚୟ ମୁଁ ଆସିବି।